କଳା ଦେଖାଯାଉଛି, ଭଲ ଦେଖାଉନି।
ତ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ବର୍ତ୍ତମାନ ଟାଇମ୍ ହେଇଛି 5:30। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାଇଁ ଆସିଛୁ ବୁଲିବା ପାଇଁ ଗୋଟେ ଜାଗାକୁ, ହେବଗୋଡ଼ି ଲେକ୍। ତ ଚାଲନ୍ତୁ। ତ ସାଙ୍ଗମାନେ, ଲେକ୍ର ଭ୍ୟୁ ଦେଖିପାରୁଥିବେ ଆପଣ। ତ ବର୍ତ୍ତମାନ ପାଇଁ ଶୁଖିଲା ଅଛି। ତ ବର୍ଷା ଅଳ୍ପ ହେଇଥିଲା, ସେଥିପାଇଁ ଅଳ୍ପ ପାଣି ହେଇଛି।
ମୂଷା ବାହାରିବେ, କାମୁଡ଼ି ଦେବେ ପଟିକିନା।
ଖତରନାକ ସେ ବିଲେଇ ଭଳିଆ ମୂଷା ତା।
ସେଇଆ।
ତ ବର୍ଷା ପାଗ କରିଛି ଏବେ।
କଣ କହୁଛୁ ଦାଦା? ବସ୍ ଦେଖୁଛି 10 ମିନିଟ୍।
ସାଙ୍ଗମାନେ, ଦେଖିପାରୁଥିବେ ସନ୍ଧ୍ୟାର ଭ୍ୟୁ। ତ ସମସ୍ତେ ଏପଟେ ଆସନ୍ତି ଇଭିନିଂ ଟାଇମ୍ରେ ୱାର୍କଆଉଟ୍ କରିବା ପାଇଁ।
ବସ୍ ସୁବିଧା ହବ ନା ସୁବିଧା ନାହିଁ ଟ୍ରେନରେ?
ଦେଖିପାରୁଥିବେ, ସନ୍ଧ୍ୟା ଆସିଲାଣି। ଆମେ ମଧ୍ୟ ରୁମ୍କୁ ରିଟର୍ନ ଯିବୁ। ପୁଣି ନାଇଟ୍ ଡ୍ୟୁଟି ଗଲେ ରୋଷେଇ ପ୍ଲାନ୍ ହେବ।
ବସ୍ ଷ୍ଟାଣ୍ଡ ଭିତରେ।
ରାକେଶ ଆଜି ଡ୍ୟୁଟି ରିଟର୍ନ କରୁଥିବେ।
ବସ୍ ଷ୍ଟାଣ୍ଡ ଥିବ। କେତେ ଟଙ୍କା ନେବେ?
ତ ସାଙ୍ଗମାନେ, ଆମେ ବୁଲିକି ପଳେଇ ଆସିଲୁ ହେବଗୋଡ଼ି ଲେକ୍। ତ ଦେଖିପାରୁଥିବେ, ମାନ ଯାଇନଥିଲା, ମାନ ରୁମ୍ରେ ଥିଲା। ମାନ।
କାହିଁକିନା ମୁଁ ରହିବାର କାରଣ ଓଟ୍ସ ଆଉ ଟିକେ ଅଣ୍ଡା ପୁଷ୍କରଟି ଖାଇଲି।
ପୁରା ହେଲ୍ଦି ଖାଇବା।
ଯିବାର କିଛି ଫାଇଦା ବି ଉଠେଇବା ଦରକାର ନା କି ହଁ କଲେ ମୁଁ ଶୋଇପଡ଼ିଲି।
ମାନ ପୁରା ହେଲ୍ଦି ଫୁଡ୍ ଖାଉଛି, ପୁରା ଡାଏଟ୍ ମେଣ୍ଟେନ୍ କରୁଛି, ଜିମ୍ ଯିବ ଟୋକା ଆମର।
ଲଗା ଆର
ରାତିରେ କ'ଣ ପ୍ଲାନ୍ ହେବ ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 7ଟା ହେଇଗଲାଣି। ତ ରାତି ପାଇଁ ଖାଇବା କ'ଣ ପ୍ଲାନ୍ ହେଇଛି, ଚାଲନ୍ତୁ ହରିଆକୁ ପଚାରିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ହରି ତାର ଏଇଠି ବସିଛି, ତାକୁ ପଚାରିବା ରାତିର ପ୍ଲାନ୍ କ'ଣ। ହରି, ରାତିର ଖାଇବା ପ୍ଲାନ୍ କ'ଣ?
ପନିର ଚଣା ମସଲା।
ତା ସହିତ?
ତା ସହିତ କ'ଣ, ଭାତ ନହେଲେ ରୁଟି କରିବା ଆଉ।
ରୁଟି କରିବା।
ହଁ, ରୁଟି କରିଦେବା।
ହଉ, ଠିକ୍ ଅଛି। ତ ସାଙ୍ଗମାନେ, ଚାଲ ଦେଖିବା। ତ ଭାଇ ବି ଆସିସାରିଲାଣି ଡ୍ୟୁଟିରୁ। ରାକେଶ ଭାଇ ଡ୍ୟୁଟିରୁ ଆସିକି ସନ୍ଧ୍ୟା ଦେଉଛନ୍ତି।
ମାନ କଣ କରିବ?
ତ ଭାଇ ସନ୍ଧ୍ୟା ଦେଉଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରିପାରେସନ୍ ହେଇଛି ପନିର ଚଣା ମସଲା ପାଇଁ। ତ ଦେଖିପାରୁଥିବେ, ଏଠି ପନିର କଟା ସରିଛି, ଆଳୁ ବି ଛୋଟ ଛୋଟ କରି କଟା ସରିଛି, ଚଣା ବି ଭିଜା ହେଇଥିଲା, ଚଣା ବି ଫୁଲି ଯାଇଛି, ତାକୁ ପ୍ରେସରରେ ସିଟି ମରା ହେବ। ତ ସାଙ୍ଗମାନେ, ଦେଖିପାରୁଥିବେ। ତ ଦେଖିପାରୁଥିବେ ସାଙ୍ଗମାନେ, ତେଲ ଗରମ ହେଇସାରିଲାଣି। ବର୍ତ୍ତମାନ ପାଇଁ ପନିର ପକେଇବା, ପନିରକୁ ଫ୍ରାଏ କରିନେବା। ସାଙ୍ଗମାନେ, ଦେଖିପାରୁଥିବେ, ପନିର ଦିଆ ହେଇଗଲା। ବର୍ତ୍ତମାନ ଆମେ ପନିରକୁ ଛାଣି ନେବା। ତ ସାଙ୍ଗମାନେ, ପନିର ହାଲକା ଫ୍ରାଏ ହେଇ ଆସିଲାଣି। ତ ଚାଲନ୍ତୁ ଗୋଟେ କାମ କରିବା, ଚଣାଟିକୁ ସିଝେଇ ନେବା ପ୍ରେସରରେ। ତ ଦେଖିପାରୁଥିବେ ସାଙ୍ଗମାନେ, ପ୍ରେସରରେ ଚଣା ଆଉ ଲୁଣ ହଳଦୀ ପକେଇକି ଏବେ ସିଝେଇ ନେବା। ତ ଦୁଇଟା ଯାକ କାମ ସାଙ୍ଗରେ ଜଲ୍ଦି ହେଇଯିବ। ତ ସାଙ୍ଗମାନେ, ପ୍ରେସରରେ ଚଣା ବି ଆମେ ବସେଇଦେଲୁ ସିଝିବା ପାଇଁ। ତ ସାଙ୍ଗମାନେ, ଦେଖିପାରୁଥିବେ, ପନିର ହେଇଗଲାଣି, ତାକୁ ହଳଦୀ ପାଣିରେ କାଢ଼ି ନେବା। କାହିଁକିନା ପନିରକୁ ହଳଦୀ ପାଣିରେ ରଖିଲେ ସଫ୍ଟ ହେଇଯିବ। ତ ଆପଣମାନେ ଦେଖିଲେ, ପନିର ହେଇଗଲା। ପନିର ବାହାର କରିକି ଏବେ ଆଳୁକୁ ଯେଉଁ ରଖିଛୁ ଆମେ ଛୋଟ ଛୋଟ କରି କାଟିକି, ତାକୁ ବର୍ତ୍ତମାନ ପାଇଁ ଫ୍ରାଏ କରିନେବା। ତ ଯେହେତୁ ଆଳୁ ଫ୍ରାଏ ହେବା ପାଇଁ ଆମେ ଛାଡ଼ିଦେଲେ, ତ ସେଇ ସମୟରେ ଚାଲନ୍ତୁ ତାର ମସଲା ରେଡ଼ି କରିନେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆଳୁ ବି ଫ୍ରାଏ ହେଇସାରିଲାଣି, ଏଠି ମସଲା ବି ରେଡ଼ି। ତ ଏବେ ତରକାରୀ ରେଡ଼ି କରିବା। ଆଉ ଏଠି ଚଣା ବି ସିଟି ମାରି ସାରିଲାଣି, ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଆଳୁ ବାହାର କରିଦେଲୁ। ତେଲ ବି ଅଧିକ ଥିଲା, ତ ତେଲ ବି ଅଳ୍ପ କାଢ଼ିଦେଲୁ। କାଢ଼ି ସାରିଲା ପରେ ବର୍ତ୍ତମାନ ପାଇଁ ଗୋଟା ମସଲା ପକେଇବା।
ସାଙ୍ଗମାନେ ଦେଖିପାରୁଥିବେ, ମସଲା ତ ଏଠି ରେଡ଼ି ହେଉଛି। ତା ଭିତରେ ଏଠି ଟମାଟୋ ବି ପ୍ୟୁରି ହେଇଯାଇଛି, ମସଲାରେ ଦିଆଯିବ। ତ ବର୍ତ୍ତମାନ ପାଇଁ ମସଲା କଷା ଚାଲିଛି।
ଛିଟୁକୁଛି। ଆଗରୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ପନିର ଚଣା ମସଲା ରେଡ଼ି। ଏଠି ଗରମା ଗରମ ରୁଟି ବି ରେଡ଼ି। ତ ହରିର ମୋର ଖାଇକି ବର୍ତ୍ତମାନ ଆମେ ବାହାରିବୁ। ତ ଚାଲନ୍ତୁ ଲଗେଇବା। ହରି, ତରକାରୀ ବାହାର କର। ତ ଚାଲନ୍ତୁ ଖାଇବା, ଟେଷ୍ଟ କରିବା କେମିତି କ'ଣ ହେଇଛି। ଭାଇ ବନେଇଛନ୍ତି, ରାକେଶ ଭାଇ। ହରିର ମୋର ଖାଉଛୁ ସାଙ୍ଗରେ। ଖାଇକି ଜଲ୍ଦି ଡ୍ୟୁଟି ବାହାରିବାର ଅଛି। ଭଲ ହେଇଛି ହରି? କେମିତି ହେଇଛି?
ଭଲ ଅଛି।
ଆରେ, ମୁଁ କୋଉଠି ଅଛି? ଆଉ କଣ ଲାଗିବ?
ପିଆଜ।
ପିଆଜ। ତ ଚାଲନ୍ତୁ ଜଲ୍ଦି ଖାଇକି କମ୍ପ୍ଲିଟ୍ କରିବା, କମ୍ପ୍ଲିଟ୍ କରିକି ଡ୍ୟୁଟି ବାହାରିବା।
ସିଏ ମୋ ମାଇକି, ସିଏ ମୋର ଗୋଟେ ମାଇକି ନାତି।
ରାକେଶ ଭାଇ, କେମିତି ହେଇଛି ଖାଇବା? ତ ଭାଇ ଖାଉଛନ୍ତି।
ମୁଁ କହିବି ନା, ତମେ କହିବ।
ଭାଇ ଟେଷ୍ଟ କରି କହିବେ କେମିତି କ'ଣ ହେଇଛି। ଭାଇ, କେମିତି କ'ଣ ହେଇଛି? ଓକେ। ତ ମାନ ବି ଆସିସାରିଲାଣି, ମାନ ବି ଆମ ସାଙ୍ଗରେ ବସିଛି। ଗୋଟେ ଥାଳି ଆମେ ସବୁ ବଜାଇଛୁ। ମାନ ବ୍ରାକେଟରେ ଲଙ୍କା। ମାନ, ଖାଇକି କହ କେମିତି କ'ଣ ହେଇଛି। ମାନ, କେମିତି ହେଇଛି? ପୁରା ଓକେ। ତ ସାଙ୍ଗମାନେ, ଖାଇବା ସରିଗଲା। ତ ବର୍ତ୍ତମାନ ପାଇଁ ଡ୍ୟୁଟି ବାହାରିବା ଟାଇମ୍ ହେଲାଣି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।